ସାଇବର ଠକଙ୍କ ନୂଆ ଟ୍ରେଣ୍ଡ। ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କା ଖାଇଗଲେ। ବିଶ୍ୱାସ ୱେଲଫେୟାର ନାଁରେ ଆକାଉଣ୍ଟ ଖୋଲି 2 କୋଟି 35 ଲକ୍ଷ ଆଣିଥିଲେ ସାଇବର ଠକ। ସେଥିମଧ୍ୟରୁ 2 କୋଟି 15 ଲକ୍ଷ ବିଭିନ୍ନ ଆକାଉଣ୍ଟକୁ ନେଇ ଗାୟବ ହୋଇଯାଇଛନ୍ତି। ପୁଲିସ ନିଜ ଆଡୁ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଦଲାଲ ଅସୀମ ସାହୁ ଗିରଫ ହୋଇଛି। ଆଉ ଦଲାଲ ଗିରଫ ପରେ ଖୋଲିଛି ସାଇବର ଠକଙ୍କ ପୋଲ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୁଲିସ ଛାନଭିନ ଚଳାଇଛି। ଦଲାଲ ଅସୀମ ସାହୁ ନାଁରେ କମିଶନରେଟ୍ ପୁଲିସରେ ମାଳ ମାଳ ମାମଲା ଅଛି। 13ଟି ମାମଲା ଭିତରୁ ବଡ଼ଗଡ଼ରେ ମୋବାଇଲ ଛଡ଼ାଇବା ପାଇଁ ଦୁଇଟି, ଖଣ୍ଡଗିରି ଥାନାରେ ତିନୋଟି, କ୍ୟାପିଟାଲ ଥାନାରେ ଗୋଟିଏ, ଏୟାରପୋର୍ଟ ଥାନାରେ ଦୁଇଟି ଏବଂ ଶହୀଦନଗର, ଚନ୍ଦ୍ରଶେଖରପୁର, ଏୟାରଫିଲ୍ଡ, ଲିଙ୍ଗରାଜ ଥାନାରେ ଗୋଟିଏ ଲେଖାଏଁ ମାମଲା ଅଛି।
କେବେ ବି ଆପଣ ଭାବିପାରିବେନି ଏ ନିରୀହ ଚେହେରା ପଛରେ ଲୁଚି ରହିଥିବା ଶୈତାନର କଥା। ଏବେ ନୂଆ ଟ୍ରେଣ୍ଡ ପାଲଟିଛି, ଯେତେବେଳେ ସାଇବର ଠକମାନେ ଉତ୍ପାତ କରୁଛନ୍ତି ଆଉ ଶୈତାନମାନେ କିଛି ସେକେଣ୍ଡରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି। ଏମାନେ ଦୁଇ ଜଣ ହେଉଛନ୍ତି ସେ ଅଭିଯୁକ୍ତ, ଯେଉଁମାନେ କି ଟ୍ରଷ୍ଟ ନାଁରେ ଟଙ୍କା ଠକିଛନ୍ତି। କୋଟି କୋଟି ଟଙ୍କା ଲୁଟିବା ପରେ ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି ଏବଂ ଏମାନଙ୍କର ଅସଲ ଚେହେରା ପଦାକୁ ଆସିଛି। ଏ ଦୁଇ ଜଣଙ୍କ ଭିତରେ ଦୁଇ ଜଣ ଯାକ ଅଭିଯୁକ୍ତ କେମିତି ମିଲି ଭଗତରେ ଟଙ୍କା ଲୁଟିଥିଲେ, ଗୋଟେ ଆକାଉଣ୍ଟକୁ ପାଖାପାଖି 2 କୋଟି 35 ଲକ୍ଷ ଟଙ୍କା ଆଣିଥିଲେ। ତା ଭିତରେ ମାଷ୍ଟର ମାଇଣ୍ଡ ଯିଏକି ଆକାଉଣ୍ଟ ହୋଲ୍ଡର, ଯିଏ ହେଉଛି ପାରସ କର ଏବଂ ଦଲାଲ ଅସୀମ ସାହୁ, ଏମାନେ ବିଶ୍ୱାସ ୱେଲଫେୟାର ନାଁରେ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ଆସିବା ପରେ ପୁଲିସ ଖୋଲତାଡ଼ କରିଛି। 2 କୋଟି 35 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆଣିଛନ୍ତି ଏବଂ ୱେଲଫେୟାର ଟ୍ରଷ୍ଟ ଆକାଉଣ୍ଟରୁ 2 କୋଟି 15 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ପଠାଇଛନ୍ତି। କାହା କାହା ପାଖକୁ ଟଙ୍କା ଯାଇଛି, ୟା ପଛରେ କିଏ ସିଂହଭାଗ ନେଇଛି, କେଉଁମାନେ ମାଲାମାଲ ହେଇଛନ୍ତି, ଏ ସବୁ ଜିନିଷ ଗୋଟି ଗୋଟି କରି ଖୋଲତାଡ଼ କରାଯାଉଛି। ଆଜ୍ଞା, କେତେ କେମିତି କ'ଣ ଲୁଟିଲେ ଆପଣ?
ଆଜ୍ଞା, ମୁଁ ଜାଣିନଥିଲି। ମୋର ଆକାଉଣ୍ଟ ଖୋଲା ହେଲା। ଆକାଉଣ୍ଟ ଖୋଲା ହେଲା ପରେ ମୋତେ କହିଲେ ଯେ OTP ହେରିକା ସବୁ ଯାହା ଯାହା ଦରକାର ଆମକୁ ଦିଅ। ତ ଅସୀମ ଯିଏ, ସିଏ ମୋତେ ମାଗିଲେ OTP ହେରିକା, ମୁଁ ତାଙ୍କୁ ସବୁ ଦେଲି। ଯାହା ଯାହା ମୋତେ ଯେଉଁ ଯେଉଁ ପ୍ରୋସେସ୍ରେ କହିଲେ, ସେ ସବୁ ପ୍ରୋସେସ୍ରେ ମୁଁ କଲି। ତାପରେ ମୋତେ ଆଜ୍ଞା, ହେଲା।
ଟ୍ରଷ୍ଟ ତମର? ଟ୍ରଷ୍ଟରେ ଏମିତି କେତେ ଟଙ୍କା ଆଗରୁ ଏମିତି ଆଣିକି ନେଇଛ?
ନା, ଫାର୍ଷ୍ଟ ଟାଇମ୍ ହିଁ ଆକାଉଣ୍ଟ ଖୋଲା ହେଇଥିଲା। ଫାର୍ଷ୍ଟ ଟାଇମ୍ ହିଁ ସେ ଆକାଉଣ୍ଟ ଖୋଲା।
କେତେ ଲାଭ କେତେ ପାଇଛ?
ଆଜ୍ଞା, ମୋତେ ସେତେବେଳେ ସେ କହିଥିଲେ ପଇସା ପତ୍ର କଥା। ମୋତେ ନା, ମୋତେ ଏ କଥା କହିଥିଲେ ଯେ ଭାଇ, ତୁମର ଅସୁବିଧା ସୁବିଧା ଯେତେବେଳେ ଯାହା ହେବ ମୋତେ କହିବ। 5-6 ବର୍ଷ ତାଙ୍କ ସହିତ ମିଶାମିଶି। ସେ ମୋତେ ଆଗରୁ ବି 50, 10, 20, 100।
ତମେ ଟୋଟାଲ କେତେ ପାଇଛ?
ମୋତେ ସେ ଦେଇଛନ୍ତି 60-70 ହଜାର ଟଙ୍କା ଭଳିଆ।
ଲାଭ ପାଇଛ?
ଲାଭ ନା, ସେ ମୋତେ ଦେଇଛନ୍ତି, ମୁଁ ଯେତେବେଳେ ଯାହା ମାଗିଛି ଅସୁବିଧା।
ବୁଦ୍ଧି ଶିଖିଲ, ଲୋଭରୁ କ'ଣ ହେଲା ତମର? ଜେଲ୍ ଯାଉଛ।
ଆଜ୍ଞା ସାର୍, ମୁଁ ଜାଣିନଥିଲି। ମୁଁ ବହୁତ ବଡ଼ ବିପଦରେ ଫସିଛି ଏଥିରେ। ମୁଁ ଏତେ କୌଣସି ଜିନିଷରେ ବି ନାହିଁ ସାର୍, ହେଲା ମୁଁ।
ଆଚ୍ଛା, ତମେ ସବୁ ମିଡିଲ ମ୍ୟାନ୍ ବା ଦଲାଲ ହିସାବରେ କାମ କରୁଥିଲ। ତମେ କେତେ କ'ଣ ଲାଭ ପାଇଥିଲ ଏଥିରୁ? 2 କୋଟି 35 ଟ୍ରାନ୍ସଫର କଲ ଆଉ 2 ଲକ୍ଷ 15, 2 କୋଟି 35 ଟ୍ରାନ୍ସଫର କଲ, 2 କୋଟି 15 କୁଆଡ଼େ କୁଆଡ଼େ ଗଲା ସବୁ?
ମୁଁ କହିପାରିବିନି ଆଜ୍ଞା। ମୋ ସାନ ଭାଇ ଜଣେ, ସିଏ ଆକାଉଣ୍ଟ ସବୁ ରଖିଥିଲେ।
ତମେ କିଛି ଜାଣିନ?
ନା।
କେତେ ପାଇଛ?
କିଛି ପାଇନି ଆଜ୍ଞା।
ତେବେ ହୁଏତ ଗଣମାଧ୍ୟମ କ୍ୟାମେରା ଆଗରେ ଏମାନେ କିଛି କହୁନାହାନ୍ତି, କାହିଁକିନା ଏମାନେ ବହୁତ ସାତିର। କିନ୍ତୁ ପୁଲିସର ପଚାରିବାର ଅନ୍ଦାଜ ଭିତରେ, ପୁଲିସ ତଦନ୍ତ ଭିତରେ ଏମାନେ ସବୁ ସତ ଗୋଟି ଗୋଟି କରି କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କୁ କିଏ ଟ୍ରଷ୍ଟ ନାଁରେ ଆକାଉଣ୍ଟ ଖୋଲୁଛି କିମ୍ବା ଆପଣଙ୍କ ଟଙ୍କାକୁ କେମିତି ଗାୟବ କରୁଛି ବା ଆପଣଙ୍କୁ କିଏ କହୁଛି ଯେ ତୁମ ଆକାଉଣ୍ଟ ଖୋଲ, ଆମେ ଟଙ୍କା ପକାଇଦେବୁ, ତାହେଲେ ଏଥିରୁ ଟିକେ ଦୂରେଇକି ରୁହନ୍ତୁ। ନହେଲେ ଆପଣ ବି କେବେ ଆପଣଙ୍କ ପାଳି ଏମିତି ପଡ଼ିବ ଏବଂ କେତେବେଳେ ଆପଣଙ୍କର କିଏ ଟିଭିରେ କଭରେଜ କରୁଥିବ, ଆପଣ ସେତେବେଳେ ଅଭିଯୁକ୍ତ ପାଲଟି ଯାଇଥିବେ। ତା ପୂର୍ବରୁ ଆପଣମାନେ ସତର୍କ ହେବାର ସମୟ ଆସିଯାଇଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.